ବିଟ୍ ଗୋଟେ ଏମିତି ପରିବା, ଯେଉଁଥିରେ ବି ପଡ଼ିଲେ ଜମା ଭଲ ଲାଗେନା। ଯେମିତିକି ବିରିୟାନୀ ହେଉ କିମ୍ବା ସନ୍ତୁଳା ହେଉ, ଜମା ବି ଭଲ ଲାଗେନା। କିନ୍ତୁ ଆଜିର ଏ ରେସିପିଟା ସତରେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ବିଟ୍କୁ ଗ୍ରେଟ୍ କରିକି ରଖିଦେବା। ତ ତେଲରେ ଟିକେ ଜିରା, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କଟା ପିଆଜ ଦେଇଦେବା। ଟିକେ ହେଇଗଲା ପରେ ଗ୍ରେଟ୍ କରି ରଖିଥିବା ବିଟ୍ ଆଉ ସେଥିରେ ସବୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, ଗରମ ମସଲା ଏମିତି ସବୁ ଦେଇ ଦେଇକି, ତାପରେ ସିଝା ଆଳୁ ଗୋଟେ ଚକଟିକି ରଖିଥିଲି, ତାପରେ କସ୍ତୁରୀ ମେଥି ଆଉ କଟା ପିଆଜ କିଛି ଦେଇ ଦେଇକି ଷ୍ଟଫିଂ ରେଡ଼ି ହେଇଗଲା। ଅଟାକୁ ଚକଟିକି ରଖିଥିଲି, ତାକୁ ବେଲି ଦେଇକି ସେଇ ଷ୍ଟଫିଂରୁ ଏମିତି ସବୁଆଡ଼େ ଦେଇ ଦେଇକି ସାଇଜ୍ରେ ତା ମୁହଁକୁ ସବୁ, ତା ମୁହଁ ମାନେ ଚାପିଦେବା ତା ମୁହଁକୁ। ତାପରେ ତାୱାରେ ଏପଟ ସେପଟ କରିକି ସେକିଦେବା। ରେଡ଼ି ହେଇଗଲା ଆମର ବିଟ୍ ପରଟା। ଆଉ ସତରେ ଏଇଟା ବହୁତ ଟେଷ୍ଟି ଥିଲା। ଆର କୌଣସି କଞ୍ଚା ବାସ୍ନା, ବିଟ୍ର ଯେମିତି ଗୋଟେ କଞ୍ଚା ବାସ୍ନା ଥାଏ, ମାଟିଆ ମାଟିଆ ବାସ୍ନା ହୁଏ, ସେମିତି ବି କିଛି ନଥିଲା। ବହୁତ ଟେଷ୍ଟି।